ସେ ଥ୍ରୁ ଆଉଟ୍ ଦ ଫିଲ୍ମ ଥିଲେ ମୋ ସାଙ୍ଗରେ, ମୋତେ ମୋର ଯତ୍ନ ନେଇଥିଲେ, ଜଗିଥିଲେ। So I'm really lucky and glad. ସିଏ ନଥିଲେ ପିକ୍ଚର କମ୍ପ୍ଲିଟ୍ ହେଇପାରିନଥାନ୍ତା। ମୋତେ ଖୁସି ଲାଗୁଛି ସରପ୍ରାଇଜ୍ ଦେବା ପାଇଁ ଦର୍ଶକମାନଙ୍କୁ। ତାଙ୍କ ମୁହଁରେ ସେ ଏକ୍ସପ୍ରେସନ୍ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଦଶହରାଟା ଆଜି ଦଶମୀ, ବହୁତ ଖୁସି ଲାଗୁଛି ଦର୍ଶକମାନଙ୍କ ମୁହଁରେ ସେଇ ଯେଉଁ ସରପ୍ରାଇଜ୍ ଲୁକ୍ଟା ଦେଖିକି ସେମାନେ ମୋତେ ଦେଖୁଛନ୍ତି। ଆଉ ମୁଁ ଆଉ ଥରେ ଓଡ଼ିଆ ଦର୍ଶକମାନଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଯାହା ଆଶା କରିଥିଲି ତାଠୁ ବେଶୀ ଭଲ ପାଇବା ଦେଇଛନ୍ତି ସେମାନେ ମାଲ୍ୟଗିରିକୁ। ଯେତେବେଳେ ବୁକ୍ ମାଇ ଶୋ ଖୋଲୁଛି, ସେଇ ଯେଉଁ ୟେଲୋ ମାର୍କସ୍ ଗୁଡ଼ା ଦେଖୁଛି, ଯେଉଁ ସବୁଆଡ଼େ ହାଉସଫୁଲ୍, ତ ବହୁତ ବହୁତ ଖୁସି ଲାଗୁଛି।
ଭାଇ, ଆପଣଙ୍କ ପିକ୍ଚର ପାଇଁ ହାଉସଫୁଲ୍ ହବ ଭାଇ ଆପଣ।
Thank you, thank you so much. ବହୁତ ଖୁସି ଲାଗୁଛି।
ଯୋଉ ଚାରିଆଡ଼େ ଏବେ ମାଲ୍ୟଗିରିର କ୍ରେଜ୍ ବଢ଼ି ଚାଲିଛି, ମାନେ କୋଉ ହଲ୍ ବି ଫାଙ୍କା ନାହିଁ।
ଭାଇ, ହିନ୍ଦୀ ଭର୍ସନ ଅଲ୍ ଇଣ୍ଡିଆ।
ସେଇଟା ଓଡ଼ିଆ ଦର୍ଶକଙ୍କର ଆଶୀର୍ବାଦ, ତାଙ୍କ ଭଲ ପାଇବା।
ଭାଇ, ୟାର ହିନ୍ଦୀ ଭର୍ସନ ଆସିବ ନା ନାହିଁ?
ଜଲ୍ଦି ଆସିବ, ଜଲ୍ଦି ଆସିବ ନିହାତି। ଆପଣମାନଙ୍କ ଭଲ ପାଇବା ଏମିତି ରହିଲେ ନିହାତି ହିନ୍ଦୀ ଭର୍ସନ ଆସିବ।
ଓକେ ଭାଇ, ଆଗକୁ ନେଇକି ମାଲ୍ୟଗିରିକୁ ନେଇକି ଆଉ କ'ଣ ପ୍ଲାନ୍ ଅଛି ଆପଣଙ୍କର?
ମାଲ୍ୟଗିରି ପାର୍ଟ 2 ଯେମିତି ଦେଖିଲେ ଦର୍ଶକମାନେ ଦେଖି ସାରିଲେଣି ଯେ ତାର ପାର୍ଟ 2 ନିହାତି ଆସିବ। ସେଇଥିରେ କାମ ଚାଲିଛି। ଆମ ସ୍କ୍ରିପ୍ଟ ରାଇଟର, ଆମ ଡିରେକ୍ଟର ସେଇଥିରେ ବସିକି କାମ କରୁଛନ୍ତି।
ବାବୁ ଭାଇ, ଦମନରେ ତୃପ୍ତି ଭାଉଜ ବାଇଟ୍ ଦେଇନଥିଲେ, କିନ୍ତୁ ମାଲ୍ୟଗିରିରେ ତୃପ୍ତି ଭାଉଜ ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ, ତାଙ୍କ ଭ୍ୟୁ ପଏଣ୍ଟ ସେୟାର କଲେ, ତ ୟାକୁ ନେଇ ଆପଣ କ'ଣ କହିବେ?
ସେ ଥ୍ରୁ ଆଉଟ୍ ଦ ଫିଲ୍ମ ଥିଲେ ମୋ ସାଙ୍ଗରେ, ମୋତେ ମୋର ଯତ୍ନ ନେଇଥିଲେ, ଜଗିଥିଲେ। So I'm really lucky and glad. ସିଏ ନଥିଲେ ପିକ୍ଚର କମ୍ପ୍ଲିଟ୍ ହେଇପାରିନଥାନ୍ତା।
ଗୋଟେ ସ୍ପେଶାଲ ମେସେଜ ଆମ ଚ୍ୟାନେଲରେ ଆପଣଙ୍କ ସ୍ପେଶାଲ ପର୍ସନଙ୍କ ପାଇଁ, ମାନେ ତୃପ୍ତି ଭାଉଜଙ୍କ ପାଇଁ।
ସ୍ପେଶାଲ ମେସେଜ କ'ଣ ଦେବି? ମୁଁ ତ କହିସାରିଲିଣି ଯେ ସିଏ ନଥିଲେ ପିକ୍ଚର କମ୍ପ୍ଲିଟ୍ ହେଇନଥାନ୍ତା, କାହିଁକିନା ମୋ ଦେହ ବହୁତ ଖରାପ ଥିଲା ସୁଟ୍ ପୂର୍ବରୁ। ସିଏ ବହୁତ ଯତ୍ନ ନେଇଛନ୍ତି ମୋର। ବହୁତ ବହୁତ ଧନ୍ୟବାଦ ଜଣେଇବି ତାଙ୍କୁ।
ଓକେ, ଏଇ ଫିଲ୍ମକୁ ନେଇ ଆପଣଙ୍କୁ ପର୍ସନାଲି ଭାଉଜ କ'ଣ କହିଛନ୍ତି, ମାନେ କ'ଣ?
ସେ କେବଳ ଏଇ ଫିଲ୍ମକୁ ନେଇକି ନାହିଁ, ସେ ମୋତେ ପର୍ସନାଲି ସେ ମୋତେ କହିଛନ୍ତି ଯେ, କହିନାହାନ୍ତି, ସେ ତାଙ୍କରି ଯୋଗୁଁ ମୁଁ ଫିଟ୍ ଅଛି। ମୋତେ ଏଇ ଅବସ୍ଥାରେ ଦେଖୁଛନ୍ତି, ଫିଟ୍ ଆଣ୍ଡ ଫାଇନ୍ ଦେଖୁଛନ୍ତି, ତାଙ୍କରି ଯୋଗୁଁ ଦେଖୁଛନ୍ତି।
ଓକେ, ଆପଣଙ୍କ ଫ୍ୟାନ୍ସ ମାନଙ୍କ ବିଷୟରେ କ'ଣ କହିବେ?
ତାଙ୍କୁ ଫ୍ୟାନ୍ସ ମାନଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣେଇବି।
ବଢ଼ି ଚାଲିଛି ଆପଣ।
ମାଆଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ଜୀବନ ସୁଖମୟ ହେଉ ଏବଂ ମୋ ଫ୍ୟାନ୍ସ ମାନଙ୍କଠୁ ତାଙ୍କର ଆଶୀର୍ବାଦ ମୋ ଫିଲ୍ମ ପାଇଁ, ମୋ ପାଇଁ କାମନା କରିବି।
ବାବୁ ଭାଇ, ଆପଣ
ଟିକେ ଗୋଟେ ସେକେଣ୍ଡ, ବାଇଟ୍ ଦେଉଛି, ଟିକେ ରୁହ।
ବାବୁ ଭାଇ, ଆପଣଙ୍କଠୁ ବେଶୀ ବଳିଷ୍ଠ କ୍ୟାରେକ୍ଟର ମିଳିଛି ଅମ୍ଳାନକୁ। ତାଙ୍କର ଫ୍ୟାନ୍ସ ଏବେ ବଢୁଛନ୍ତି, ଆପଣଙ୍କ ଫ୍ୟାନ୍ ମାନେ ଅମ୍ଳାନଙ୍କ ଫ୍ୟାନ୍ ଅଛନ୍ତି।
ମୋ ଭାଇକୁ ଭଲ ପାଇବା ମିଳିଲେ ତାଠୁ ବଡ଼ କଥା ମୋ ପାଇଁ ଆଉ କିଛି ନାହିଁ।
ତୋର ବାର କିଛି ନୁହଁ।